ଷ୍ଟୁଡେଣ୍ଟ, ଆଜି ଆମେ ଲେସନ୍ 2 ପଢ଼ିବା। ଆମର ଲେସନ୍ 1 ସରିଯାଇଛି। ତମେ ଯେଉଁ ପାଠ ସବୁ ପଠେଇଦେଲ, ମୁଁ ସବୁ ଦେଖିଛି, କିନ୍ତୁ ତା ଦେହରେ କିଛି ଭୁଲ ରହିଛି। ତେଣୁ ଆଜି ମୁଁ କ'ଣ କରିବି, ହ୍ୱାଟ୍ସଆପ୍ରେ ତୁମ ଗ୍ରୁପ୍ରେ ସବୁ ଛାଡ଼ିଦେବି ଉତ୍ତର ଗୁଡ଼ାକ। ତାପରେ ଆଜି ଆମେ ଲେସନ୍ 2 ପଢ଼ିବା। ଲେସନ୍ 2ରେ ପ୍ରଥମେ ଆମର ଗୋଟେ ରାଇମ୍ ଅଛି। ସେ ରାଇମ୍ଟାକୁ ଟିକେ ମୁଁ ବୋଲି ଦେଉଛି, ତାପରେ ମୁଁ ପଠେଇଦେବି ତୁମ କତିକି ଭିଡ଼ିଓ। ସେଇ ଅନୁସାରେ ତୁମ ଘରେ ସବୁ ଅଭ୍ୟାସ କରିବ। ଦେଖ, ଫାଷ୍ଟ ରାଇମ୍ ଅଛି ଦି କ୍ୟାଟ୍। ମୁଁ ବୋଲୁଛି, ବୋଲିବ, ସବୁ ଅଭ୍ୟାସ କରିବ। Here's a little cat looking fine and fat, sitting on a mat, playing with a bat, playing with a hat. Give the cat a pat, she will be pleased with that. ତମେ ସବୁ ଯେତେବେଳେ ଘରୁ ଆସିବ ବିଦ୍ୟାଳୟକୁ, ସେତେବେଳେ ଏଇଟା ଅଭିନୟ କରିକି ଆମେ କରିବା। ତେଣୁ ଏଇଟା ଘରେ ଏଇଭଳି ଅଭ୍ୟାସ କରିବ। ମୁଁ ଯେଉଁ ଭିଡ଼ିଓ ପଠେଇବି, ସେ ଅନୁସାରେ ପ୍ରାକ୍ଟିସ୍ କରିବ। ତାପରେ ଆଜି ଆମେ ଆରମ୍ଭ କରିବା ଆଜି ଲେସନ୍ 2। ଆମେ ପୂର୍ବ ଲେସନରେ ପଢ଼ିଥିଲେ କ'ଣ? ଲେସନ୍ 1 ନା this is that is ବିଷୟରେ ଆମେ ଜାଣିଥିଲେ। କିନ୍ତୁ ଏ ଲେସନ୍ ଆମେ କ'ଣ ପଢ଼ିବା? ଆମେ "This is a pen, that is a box" କହିବା ପୂର୍ବରୁ ଆମେ କ'ଣ ପ୍ରଶ୍ନ ପଚାରିଲେ ବା କ'ଣ କୋଶ୍ଚିନ୍ ପଚାରିଲେ ଆମେ "This is a pen" କହିବା, "This is a bat" କହିବା? ତେଣୁ ଆମେ ଟିକେ ସେ ବିଷୟ ଜାଣିବା। ତମେ ତ କ୍ଲାସ୍ରେ ମୋ ପାଖରେ ନାହଁ, କିନ୍ତୁ ଆମେ ଏଇଟା ଚେନ୍ ଡ୍ରିଲିଂ କରି କରିଥାନ୍ତେ, ନିଜେ କୋଶ୍ଚିନ୍ କରିଥାନ୍ତ, ନିଜେ ଆନ୍ସର୍ କରିଥାନ୍ତ। କିନ୍ତୁ ଯେହେତୁ ନାହିଁ, ଅସୁବିଧା ଅଛି, ଘରେ ସବୁ ରହିଯିବ। ତେଣୁ ଏଇ ଅନୁସାରେ ଆମେ ପ୍ରାକ୍ଟିସ୍ କରିବା ଘରେ। ଦେଖ, ଆମେ ଆଜି ପଢ଼ିବା କ'ଣ ନା what is this ବା what is that. What is that, what is this, ଏଇ ବିଷୟରେ ଆମେ ଆଜି ଲେସନ୍ 2ରେ ପଢ଼ିବା। ସମସ୍ତେ ବହି ଦେଖିବା, ବହି ଖୋଲିବା। ଦେଖ, ମୁଁ ପ୍ରଥମେ ପଢ଼ୁଛି। ଆମେ ଗୋଟିଏ ଗୋଟିଏ ଆଙ୍ଗୁଠି ଦେଇ ବସି ପଢ଼ିବା, ଅନ୍ୟମନସ୍କ ହେବା ନାହିଁ। What is this? ବହି ସମସ୍ତେ ଦେଖିବା। ପୃଷ୍ଠା 7ର ଆକ୍ଟିଭିଟି 4 ଯେଉଁ ଦେଇଛି, ସେଇଠୁ ଦେଖିବା ଆମେ। What is this? It is an engine. What is that? It is an egg. What is this? It is an apple. What is that? It is an orange. What is this? It is an ant. What is that? It is an aeroplane. ତେଣୁ ଆମେ କ'ଣ କରିବା? ଏ ବିଷୟଟା ପଢ଼ିଲେ ଆମେ ଟିକେ କିଛି ଜିନିଷ ଦେଖିବା, କେଉଁଠି କ'ଣ ଲାଗେ, ଦିସ୍ କେଉଁଠି ଲାଗିବ, ଦ୍ୟାଟ୍ କେଉଁଠି ଲାଗିବ। ଦେଖ, ଏଇଟା ଗୋଟେ ଆମ୍ବର ଚିତ୍ର। ଆମେ ଯଦି ତାକୁ ପାଖରେ ଦେଖିବା, "What is this" ପଚାରିବା, ତାହେଲେ "This is a mango." କିନ୍ତୁ ଦୂରରେ ଯଦି ଏଇଟାକୁ ରଖିଦେବା ଆମେ, ତାହେଲେ "What is that" ପଚାରିବା, "That is a mango." କିନ୍ତୁ ଏଠି ଆମର କ'ଣ କରିଛି ନା this that ବଦଳ ଇଟ୍ ଲାଗିଛି ସବୁ। ଯେଉଁ this that ଲେଖୁଛ ସବୁ, "This is a mango, that is a pen", ସେ this that ବଦଳରେ ଆମେ କ'ଣ କରୁଛନ୍ତି ନା ଇଟ୍ ଲାଗିଛି। ତେଣୁ what is that କହିଲେ "It is a mango" କହିବା। What is that କହିଲେ, ବହିଟା କହିଲେ ଦୂରିଆ ରଖିକି "It is a book" କହିବା। ପାଖରେ ସେମିତି ରଖିଲେ ମଧ୍ୟ "What is this? It is a book" କହିବା। ତେଣୁ this that ବଦଳରେ ଏଠି ଇଟ୍ ଲାଗିଛି। ତେଣୁ ଆମେ ଏଇଟାକୁ ଟିକେ ପଢ଼ା ଅଭ୍ୟାସ କରିବା। ଆଉ ଥରେ ପଢ଼ି ଦେଉଛି ମୁଁ, ସମସ୍ତେ ବହି ଦେଖିବା। What is this? It is an engine. What is that? It is an egg. What is this? It is an apple. What is that? It is an orange. What is this? It is an ant. What is that? It is an aeroplane. ତେଣୁ ଆମେ ସବୁ ଏଗୁଡ଼ା ସବୁ ଦେଖିବା ଆଉ କେଉଁଠି ଏ ଲାଗିଛି, ଆନ୍ ଲାଗି, ସେ ବିଷୟରେ ମଧ୍ୟ ଜାଣିବା। ଯେମିତିକି what is this କହିଲେ "It is an aeroplane" ଲାଗିଛି, ଆନ୍ ଲାଗିଛି ଏଠି। ସେମିତି what is this, ଛତା ପାଖରେ what is this କହିଲେ "It is an umbrella" କହିବା। ତେଣୁ ଏଗୁଡ଼ିକ ମୁଁ ପର କ୍ଲାସ୍ରେ ତୁମକୁ ସବୁ ଶିଖେଇବି। ତୁମକୁ କେବଳ ଏଇ ପାଠ ରିଡ଼ିଂ ପ୍ରାକ୍ଟିସ୍ କର। ଆଉ କିଛି କଷ୍ଟ ଶବ୍ଦ ତୁମକୁ ଲେଖିଦେବି। ସେଇ କଷ୍ଟ ଶବ୍ଦ ଗୁଡ଼ିକ ଖାତାରେ ଲେଖିକି ଆମେ କ'ଣ କରିବା? ଅଭ୍ୟାସ କରିବା ପିଲାମାନେ। ତେଣୁ ମୁଁ ଏଇଠି କ'ଣ କରିଛି, ତୁମକୁ ଲେଖିଦେଇଛି। ଏଇ ତମେ ତ ଛୋଟ ପିଲା, ତେଣୁ ତମେ ଭାୱେଲ୍ ସାଉଣ୍ଡ କରିକି ଏଗୁଡ଼ା କହିଲେ ତମେ ସବୁ ବୁଝିବନି ବର୍ତ୍ତମାନ। କିନ୍ତୁ ଏତିକି ତମେ ମନେ ରଖ, ଯେଉଁ ଶବ୍ଦର ପ୍ରଥମ ଅକ୍ଷର A, E, I, O, U ଏଇ ଲେଟର ଗୁଡ଼ା ଥିବ, ତା ପୂର୍ବରୁ କ'ଣ ବସିବ? ତା ପୂର୍ବରୁ ଆନ୍ ବସେଇବ। ଆଉ ଯେତିକ ସବୁ ରହିଲା ସବୁ ଅକ୍ଷର, ତାପରେ ତା ପୂର୍ବରୁ ଏ ବସିବ। ତମେ ବଡ଼ ହେଲେ ଜାଣିବ ସେ ଅଲଗା ଭାୱେଲ୍ ସାଉଣ୍ଡ ଅନୁସାରେ କେଉଁଠି ଆନ୍ ବସିବ, ଏଚ୍ ଘରିକା ଥିଲେ ମଧ୍ୟ ସେଠି ଆନ୍ ବସିବ। ସେଗୁଡ଼ା ପରବର୍ତ୍ତୀ ସମୟ ତମେ ଜାଣିବ। ତେଣୁ ବର୍ତ୍ତମାନ ଏତିକି କେବଳ ମନେ ରଖିବ, ଯେଉଁ ଶବ୍ଦର ପ୍ରଥମ ଅକ୍ଷର A, E, I, O, U ଥିବ, ତା ପୂର୍ବରୁ ଆନ୍ ବସିବ। ଦେଖ, ତମ ନୋଟ୍ ଲେଖିଦେଇଛି ମୁଁ, ଏଗୁଡ଼ା ମଧ୍ୟ ଘୋଷିକି ମନେ ରଖିବ। ଇଞ୍ଜିନ୍ କଳ, ଏଗ୍ ଅର୍ଥ ଅଣ୍ଡା, ଆପେଲ ଅର୍ଥ ସେଓ, ଅରେଞ୍ଜ ଅର୍ଥ କମଳା, ଆଣ୍ଟ ଅର୍ଥ ଜନ୍ଦା। ସେମିତି ଏରୋପ୍ଲେନ୍ ଅର୍ଥ ଉଡ଼ାଜାହାଜ। ଆଉ ତମକୁ କିଛି ହୋମୱାର୍କ ଦେଉଛି, ଏଇ ହୋମୱାର୍କ ମଧ୍ୟ ତମେ କରିବ। କ'ଣ ପାଇଁ ଗୋଟେ ସପ୍ତାହ ପରେ ପୁଣି ଇଂଲିଶ ପଢ଼ା ହେବ, ସେତେବେଳକୁ ପୁଣି ମୁଁ ଏଇ ହୋମୱାର୍କ ଗୁଡ଼ା ଯେମିତି ମୋ ପାଖକୁ ପଠେଇଦେବ, ମୁଁ ସବୁ ଦେଖିବି। କ'ଣ ନା ଲେସନ୍ 2ର ରିଡ଼ିଂ ପ୍ରାକ୍ଟିସ୍ କରିବ। ତମର ଯେହେତୁ ଅର୍ଦ୍ଧବାର୍ଷିକ ବାର୍ଷିକ ପରୀକ୍ଷା, ୟୁନିଟ୍ ଟେଷ୍ଟ ମଧ୍ୟ ରିଡ଼ିଂ ପ୍ରାକ୍ଟିସ୍ ସବୁ ପଡ଼ିବ, ପରୀକ୍ଷା ଓରାଲରେ ସବୁ ପଡ଼ିବ। ତେଣୁ ରିଡ଼ିଂ ପ୍ରାକ୍ଟିସ୍ କରିବ, ତା ସହିତ ଖାତାରେ ମଧ୍ୟ ଲେଖିବ। ଯେଉଁ ଆଗରୁ କହିଥିଲି, ଖାତାରେ ତଳକୁ ତଳ ଦେଖିକି ଗାର ଉପରେ ସୁନ୍ଦର ଅକ୍ଷର କଲେ 5 ଥର ଲେଖା ଲେଖିଲେ କ'ଣ ହେବ? ଅଭ୍ୟାସ ହେଇଯିବ ଆମର। କ'ଣ ହେବ? ବାକ୍ୟ ଗୁଡ଼ାକ ମନେ ରହିବ, ଶବ୍ଦ ଗୁଡ଼ାକ ମନେ ରହିବ, ତା ସହିତ ଅକ୍ଷର ବୋଲ ହେଇଯିବ। ଆଉ ଟ୍ରାନ୍ସଲେସନ୍ ମଧ୍ୟ ପରବର୍ତ୍ତୀ କରିବା ସମୟରେ କରିବା ପାଇଁ ତୁମକୁ ସୁବିଧା ହେବ। ତେଣୁ ତାକୁ 5 ଥର ଲେଖା ଲେଖିବ। ତା ସହିତ କ'ଣ କରିବା ନା ଆକ୍ଟିଭିଟି 12 ବା ଆକ୍ଟିଭିଟି 12, 13 ଆଉ 15, ଏଇ ତିନିଟାକ ଆକ୍ଟିଭିଟି ତୁମ ସହଜ ଅଛି। ଏ ଆନ୍ କେଉଁଠି ବସିବ ତାକୁ ସବୁ ବସେଇକି ବହିରେ ସବୁ ଲେଖିବ ସୁନ୍ଦର ଅକ୍ଷର କରିକି। ଲେଖି ସାରିକି ପଢ଼ିବ। ପଢ଼ି ସାରି କ'ଣ କରିବ? ଫଟୋ ଉଠେଇକି ମୋ କତିକି ଛାଡ଼ିବ। ଆଉ ବିନା ପଢ଼ାରେ ଭୁଲ ଭାଲ ଲେଖି ପଠେଇବନି। ବହୁତ ଭୁଲ ଭାଲ ଲେଖୁଛ ସବୁ, ସ୍ପେଲିଂ ମିଷ୍ଟେକ୍ ହେଉଛି। ବହିରେ ସେ ସ୍ପେଲିଂ ଗୁଡ଼ା ଅଛି, ଶବ୍ଦ ଗୁଡ଼ା ଅଛି, ତାକୁ ବି ଭୁଲ କରୁଛ। ଆଉ କ'ଣ କରୁଛ ନା ତଳ ଉପର କରିକି ପୁରା ଗେନ୍ଦ୍ରି ଗେନ୍ଦ୍ରି କରିକି ଲେଖୁଛ, ତାକୁ କଟାକଟି କରୁଛ, ଯେଉଁଟାକି ମୁଁ ଦେଖିପାରୁନି। ତେଣୁ ପରିଷ୍କାର ପରିଚ୍ଛନ୍ନ ବହିକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା। ଆଉ ଏଇ ପାଠ ଗୁଡ଼ା କରିକି ମୋ କତିକି ପଠେଇବ। ଆଉ ମୁଖ୍ୟ ହେଲା ବୁକ୍ ରିଡ଼ିଂ, ବୁକ୍ ରିଡ଼ିଂରେ କରିବ। ତେଣୁ ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖାହେବ। ତେଣୁ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।